ଓୟୋରେ ଦୁଷ୍କର୍ମ, ଯୁବକ ଗିରଫ। ବର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ଓୟୋକୁ ନେଇ ଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୁଭଜିତ ପ୍ରଧାନ। ତେବେ ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହ 2023 ମେ ମାସ 19 ତାରିଖରେ ଯୁବକ ଜଣକ ସମ୍ପର୍କ ହୋଇଥିଲା। ସେଦିନ ପୀଡ଼ିତା ବା ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଓୟୋ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। 2023ର ଏହି କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓୟୋରେ ଦୁଷ୍କର୍ମ, ଯୁବକ ଗିରଫ। ବର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ଓୟୋକୁ ନେଇ ଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୁଭଜିତ ପ୍ରଧାନ। ତେବେ ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହ 2023 ମେ ମାସ 19 ତାରିଖରେ ଯୁବକ ଜଣକ ସମ୍ପର୍କ ହୋଇଥିଲା। ସେଦିନ ପୀଡ଼ିତା ବା ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଓୟୋ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। 2023ର ଏହି କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓୟୋରେ ଦୁଷ୍କର୍ମ, ଯୁବକ ଗିରଫ। ବର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ଓୟୋକୁ ନେଇ ଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୁଭଜିତ ପ୍ରଧାନ। ତେବେ ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହ 2023 ମେ ମାସ 19 ତାରିଖରେ ଯୁବକ ଜଣକ ସମ୍ପର୍କ ହୋଇଥିଲା। ସେଦିନ ପୀଡ଼ିତା ବା ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଓୟୋ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। 2023ର ଏହି କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓୟୋରେ ଦୁଷ୍କର୍ମ, ଯୁବକ ଗିରଫ। ବର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ଓୟୋକୁ ନେଇ ଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୁଭଜିତ ପ୍ରଧାନ। ତେବେ ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହ 2023 ମେ ମାସ 19 ତାରିଖରେ ଯୁବକ ଜଣକ ସମ୍ପର୍କ ହୋଇଥିଲା। ସେଦିନ ପୀଡ଼ିତା ବା ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଓୟୋ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। 2023ର ଏହି କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓୟୋରେ ଦୁଷ୍କର୍ମ, ଯୁବକ ଗିରଫ। ବର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ଓୟୋକୁ ନେଇ ଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୁଭଜିତ ପ୍ରଧାନ। ତେବେ ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହ 2023 ମେ ମାସ 19 ତାରିଖରେ ଯୁବକ ଜଣକ ସମ୍ପର୍କ ହୋଇଥିଲା। ସେଦିନ ପୀଡ଼ିତା ବା ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଓୟୋ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। 2023ର ଏହି କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଓୟୋରେ ଦୁଷ୍କର୍ମ, ଯୁବକ ଗିରଫ। ବର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ଓୟୋକୁ ନେଇ ଦୁଷ୍କର୍ମ ଘଟଣାରେ ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଶୁଭଜିତ ପ୍ରଧାନ। ତେବେ ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହ 2023 ମେ ମାସ 19 ତାରିଖରେ ଯୁବକ ଜଣକ ସମ୍ପର୍କ ହୋଇଥିଲା। ସେଦିନ ପୀଡ଼ିତା ବା ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଓୟୋ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଥିଲେ। 2023ର ଏହି କେସ୍ର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।